ଦେବି ଜାନ ଲଢ଼େଇ नहीं हारेगा, ଲଭ୍ ପାଇଁ कुछ भी करेगा। ତୋ ପାଇଁ ଗଲେ ଫାଶୀରେ ଚଢ଼ି नहीं डरेगा, ଲଭ୍ ପାଇଁ कुछ भी करेगा। ଲଭ୍ ପାଇଁ ଓଡ଼ିଶା ସରକାରଙ୍କୁ ବି ହଇରାଣ କରେଗା। ଇଏ ସେଜଲ ଏବଂ ଅମରଙ୍କ ପ୍ରେମ କଥା, ଯାହା ଚାରିଆଡ଼େ ଡିବି ଡିବି ହେଉଛି। ସେଜଲ ଯିଏକି ଆମେରିକାରେ ରହୁଥିଲେ, ପୋଷ୍ୟ ସନ୍ତାନ ଭାବେ ତାଙ୍କୁ ଆମେରିକାର ଦୁଇ ଜଣ ଦମ୍ପତି ନେଇକି ଆମେରିକାରେ ରଖିଥିଲେ, ପାଠ ପଢ଼ଉଥିଲେ। କିନ୍ତୁ ଅମରଙ୍କ ପ୍ରେମରେ ପଡ଼ିଲେ, ଭିଡ଼ିଓ କଲେ, ନିଜ ମାଆଙ୍କ ନାଁରେ ମିଛ କଥା କହିଲେ। ତାପରେ ଓଡ଼ିଶା ସରକାର ସିରିୟସଲି ନେଲେ କଥାକୁ, କାରଣ ଆମେରିକାରେ ରହି ଜଣେ ଓଡ଼ିଆ ଝିଅ କଷ୍ଟ ପାଉଛନ୍ତି। ତାଙ୍କୁ ଆଣିବା ପାଇଁ ଗଲେ, ତାଙ୍କୁ ଆଣିକି ଆସିଲେ। ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଏଥିରେ ସାମିଲ ହେଲା। ଯେତେବେଳେ ସେଜଲ ଏୟାରପୋର୍ଟରେ ଓହ୍ଲେଇଲେ, କହିଲେ ଅମରଙ୍କ ପାଇଁ ସେ ଓଡ଼ିଶା ଆସିଛନ୍ତି, ଅମରଙ୍କୁ ବାହା ହେବେ ଏବଂ ଅମରଙ୍କ ପାଖରେ ରହିବେ। ଅମର ବି କହୁଛନ୍ତି ସେଜଲଙ୍କୁ ସେ ବାହା ହେବେ, କିଛି ଅସୁବିଧା ନାହିଁ। ତୋ ପାଇଁ ପଛେ ଗଲେ ଫାଶୀରେ ଚଢ଼ି नहीं ଡରେଗା, ଲଭ୍ ପାଇଁ ସରକାରକୁ ବି ଫସାଏଗା।